1947 ଭାରତ-ପାକ୍ ବିଭାଜନ ପରେ ବି ପାକିସ୍ତାନୀ ନୋଟ୍ ଛାପିଥିଲା ଆରବିଆଇ, ଜାଣନ୍ତୁ କାହିଁକି? ବିଭାଜନ ପରେ ବି କାହିଁକି ପାକିସ୍ତାନୀ ମୁଦ୍ରା ଛାପିଥିଲା ଭାରତ? ଆଜି ଆସନ୍ତୁ ଜାଣିବା ଏହା ପଛରେ ଥିବା ଇତିହାସ। 1947 ମସିହା ଭାରତ ପାକିସ୍ତାନ ବିଭାଜନ ପରେ ମଧ୍ୟ ପାକିସ୍ତାନୀ ମୁଦ୍ରା ଛାପିଥିଲା ଭାରତ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, କାହିଁକି ବିଭାଜନ ପରେ ବି କାହିଁକି ପାକିସ୍ତାନୀ ମୁଦ୍ରା ଛାପିଥିଲା ଭାରତ? ଆଜି ଆସନ୍ତୁ ଜାଣିବା ଏହା ପଛରେ ଥିବା ପୁରା ଇତିହାସ। 1947 ମସିହା ଭାରତ ପାକିସ୍ତାନ ବିଭାଜନ ପରେ ଭାରତୀୟ ରିଜର୍ଭ ବ୍ୟାଙ୍କ ପାକିସ୍ତାନ ପାଇଁ ମୁଦ୍ରା ଛାପି ପାକିସ୍ତାନକୁ ଯୋଗାଇଥିଲା। ପ୍ରକୃତରେ ବିଭାଜନ ପରେ ପାକିସ୍ତାନରେ କୌଣସି କେନ୍ଦ୍ରୀୟ ବ୍ୟାଙ୍କିଂ ବ୍ୟବସ୍ଥା ନଥିଲା। ତେଣୁ ଆରବିଆଇ ସେମାନଙ୍କର କେନ୍ଦ୍ରୀୟ ବ୍ୟାଙ୍କ ଭାବରେ କାମ କରୁଥିଲା। ଏହି ବ୍ୟବସ୍ଥା ଦୁଇ ଦେଶ ମଧ୍ୟରେ ଏକ ଚୁକ୍ତି ଥିଲା ଏବଂ ମୁଦ୍ରା ପ୍ରଣାଳୀ ଏବଂ ରିଜର୍ଭ ବ୍ୟାଙ୍କ ଅର୍ଡର 1947 ଅନୁଯାୟୀ ଆନୁଷ୍ଠାନିକ ହୋଇଥିଲା। ଏହି ଚୁକ୍ତି ଅନୁସାରେ ଭାରତୀୟ ରିଜର୍ଭ ବ୍ୟାଙ୍କ 30 ସେପ୍ଟେମ୍ବର 1948 ପର୍ଯ୍ୟନ୍ତ ପାକିସ୍ତାନର ମୁଦ୍ରା ପ୍ରାଧିକରଣ ଭାବରେ କାର୍ଯ୍ୟ କରିବାକୁ ଅଧିକୃତ ହୋଇଥିଲା। ପାକିସ୍ତାନର କୌଣସି କେନ୍ଦ୍ରୀୟ ବ୍ୟାଙ୍କ ନଥିଲା। ଅଗଷ୍ଟ 1947ରେ ବ୍ରିଟିଶମାନେ ପ୍ରତ୍ୟାହାର କରିବା ପରେ ପାକିସ୍ତାନ କୌଣସି କେନ୍ଦ୍ରୀୟ ବ୍ୟାଙ୍କ ନଥିଲା। ଅର୍ଥନୈତିକ ସ୍ଥିରତା ବଜାୟ ରଖିବା ପାଇଁ ଆରବିଆଇ ଅସ୍ଥାୟୀ ଭାବରେ ପାକିସ୍ତାନର କେନ୍ଦ୍ରୀୟ ବ୍ୟାଙ୍କ ଭାବରେ କାର୍ଯ୍ୟ କରିଥିଲା। ଇଂରାଜୀରେ ପାକିସ୍ତାନ ସରକାର ଏବଂ ଉର୍ଦ୍ଦୁରେ ହୁକୁମତ ଏ ପାକିସ୍ତାନ ଶବ୍ଦ ସହିତ ଅଧିକ ପ୍ରିଣ୍ଟ ସହିତ ଭାରତୀୟ ମୁଦ୍ରା ନୋଟ୍ ଜାରି କରିଥିଲା। ଏହା 1 ଜୁଲାଇ 1948 ପର୍ଯ୍ୟନ୍ତ ଜାରି ରହିଲା, ଯେତେବେଳେ ପାକିସ୍ତାନ ଆନୁଷ୍ଠାନିକ ଭାବରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ପାକିସ୍ତାନ ଆରମ୍ଭ କରିବାରେ ଗୋଟିଏ ମାସ ପୂର୍ବରୁ ଏହି ଅବସ୍ଥାକୁ ଉଚ୍ଛେଦ କରାଯାଇଥିଲା। ପାକିସ୍ତାନର ଆର୍ଥିକ ସ୍ଥିରତାରେ ଆରବିଆଇର ଭୂମିକା। ଜଣେ ଆରବିଆଇ ଐତିହାସିକଙ୍କ ମତରେ, ପାକିସ୍ତାନ ତାର ଶାସନର ପ୍ରାରମ୍ଭିକ ମାସଗୁଡ଼ିକରେ ସମ୍ମୁଖୀନ ହୋଇଥିବା ଆର୍ଥିକ ସଙ୍କଟକୁ ଦୂର କରିବାରେ ଆରବିଆଇ ଏକ ଗୁରୁତ୍ୱପୂର୍ଣ୍ଣ ସେତୁ ଭାବରେ କାର୍ଯ୍ୟ କରିଥିଲା। ଯଦିଓ ସେତେବେଳେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ରାଜନୈତିକ ଫାଟକ ଗଭୀର ଥିଲା, ତଥାପି ଭାରତ ବ୍ୟବହାରକାରୀକ ପ୍ରତିବଦ୍ଧତା ଦେଖାଇଥିଲା। ତଥାପି ପାକିସ୍ତାନ କାଶ୍ମୀରକୁ ନେଇ ବିରୋଧ କରିବା ଆରମ୍ଭ କରିଦେଲା ଏବଂ ଏହାକୁ ଦୃଷ୍ଟିରେ ରଖି ଜାନୁଆରୀ 1948ରେ ଭାରତ ବିଭାଜନ ଚୁକ୍ତିନାମା ଅନୁସାରେ ପାକିସ୍ତାନକୁ 55 କୋଟି ଟଙ୍କାର ଶେଷ କିସ୍ତି ବନ୍ଦ କରିଦେଲା। ତାପରେ ମହାତ୍ମା ଗାନ୍ଧୀଙ୍କ ଆର୍ଥିକ ପ୍ରତିବଦ୍ଧତାକୁ ସମ୍ମାନ ଜଣାଇବା ପାଇଁ ଏହି ରାଶି ଜାରି କରାଯାଇଥିଲା। ତଥାପି ଏହା ମଧ୍ୟ ଜନସାଧାରଣଙ୍କ ଅସନ୍ତୋଷ ସୃଷ୍ଟି କରିଥିଲା ଏବଂ ଏହା ମଧ୍ୟ କୁହାଯାଏ ଯେ ଏହା ଗାନ୍ଧିଜୀଙ୍କ ହତ୍ୟା ପଛରେ ଏକ କାରଣ ଥିଲା। ଯେଉଁ ମାସରେ ପାକିସ୍ତାନ ପାଇଁ ପାଣ୍ଠି ଜାରି କରାଯାଇଥିଲା, ସେହି ମାସରେ ଶେଷରେ ଗାନ୍ଧିଜୀଙ୍କୁ ହତ୍ୟା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।